ଉଲଗୁଲାନ, ସୁରେନ୍ଦ୍ର ସାଏଙ୍କ ଗାଥା। ନାଟକ ଉଲଗୁଲାନ। ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ।
ଛମ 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 ଛମାନୁ ଖଡ଼ ତରୁଆଲ ବାଜି, ଖଡ଼ ଘଡ଼ ଘଡ଼ ଖଡ଼ ଘଡ଼ାନୁ ପଥର ପଡ଼ଲେ ଖସି ଗୋ, ପଥର ପଡ଼ଲେ ଖସି। ଛମ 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 ଛମାନୁ ଖଡ଼ ତରୁଆଲ ବାଜି, ଖଡ଼ ଘଡ଼ ଘଡ଼ ଖଡ଼ ଘଡ଼ାନୁ ପଥର ପଡ଼ଲେ ଖସି ଗୋ, ପଥର ପଡ଼ଲେ ଖସି। ସୁରେନ୍ଦର ସାର୍ ଛାମୁରାରେ ଦେଖି ସମଲେଇ ମା ଦିଏ ମୁଲକି ହସି।
ସୁରେନ୍ଦର ସାର୍ ଛାମୁରାରେ ଦେଖି ସମଲେଇ ମା ଦିଏ ମୁଲକି ହସି।
ଝୁରୁଛେ ତତେ ସମ୍ବଲପୁର ଝୁରେ ସମଲେଇ ମା, ଝୁରୁଛେ ତତେ ସମ୍ବଲପୁର ଝୁରେ ସମଲେଇ ମା। ବୀର ମାଟିର ପର୍ବକୁ ରଖିଦେଲୁ ତୁଇ ନା, ବୀର ମାଟିର ପର୍ବକୁ ରଖିଦେଲୁ ତୁଇ ନା। ସିଂହ ଛୁଆ ତୋର ନା ଧରଲେ ମୂର୍ତ୍ତି ଦେଲେ ଦେଖି, ସିଂହ ଛୁଆ ତୋର ନା ଧରଲେ ମୂର୍ତ୍ତି ଦେଲେ ଦେଖି, ଶହେ ସିଂହର ବଂଶତେ ଛାତି ଯାଏସି ମିଶି, ଶହେ ସିଂହର ବଂଶତେ ଛାତି ଯାଏସି ମିଶି। ଟପ୍ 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 ଟପାନୁ ଘୋଡ଼ା ଦୌଡ଼ା ଦେଖି, ଖପ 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 ଖପାନୁ ପୁରା ପଡୁଛନ୍ ହିଟି ଗୋ, ପୁରା ପଡୁଛନ୍ ହିଟି। ଟପ୍ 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 ଟପାନୁ ଘୋଡ଼ା ଦୌଡ଼ା ଦେଖି, ଖପ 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 ଖପାନୁ ପୁରା ପଡୁଛନ୍ ହିଟି ଗୋ, ପୁରା ପଡୁଛନ୍ ହିଟି। ସୁରେନ୍ଦର ସାର୍ ଛାମୁରାରେ ଦେଖି ସମଲେଇ ମା ଦିଏ ମୁଲକି ହସି।
ସୁରେନ୍ଦର ସାର୍ ଛାମୁରାରେ ଦେଖି ସମଲେଇ ମା ଦିଏ ମୁଲକି ହସି।
ଦିନ ଯାଏସି କଥା ରହେସି ତୋର ସଖୀ, ଦିନ ଯାଏସି କଥା ରହେସି।
ହ୍ୟାଲୋ। ହଁ, ମୁଁ ଟିକେ ସ୍କୁଲ ଆଇଛି ଟିକେ। ହଁ।
ଏ, ତୁ କୋଉଠି ଅଛୁ? ଏ, ତୁ କାହିଁକି ଆସୁଛୁ? ଏଇ, ତୁ ଯା, ଆରେ ତୁ ପାଗେଳି କି? ଏ, ତୁ ବାରମ୍ବାର କଣ କରୁଛୁ?
ଏ ବାଗିରି, ତୁ କଣ ଭାବୁଛୁ ତୋ ଅବସ୍ଥା ପାଇଁ ଆମେମାନେ ଦାୟୀ? ସତରେ କହିଲୁ ତୁ କିଏ?
ମୁଁ ହଉଛି ପ୍ରକୃତି ମାଙ୍କ ମଙ୍ଗା ପାହାଡ। ଆରେ, ତମେ ଯେଉଁ ବୀର ପୁରୁଷର ଜୟଗାନ କରୁଛ, ଜାଣିଛ ସେ କିଏ? ସେ ମୋ ପୁଅ, ଏ ମାଟି ମାର ସୁସନ୍ତାନ। ଆସ ଆସ, ତମମାନଙ୍କୁ ମୋ ପୁଅର ବୀରତ୍ୱର ଗାଥା କହିବି। କାହିଁକି ଜାଣିଛ? ତମେମାନେ ଚାହିଁଲେ ଠିକ ସେ ବୀରମାନଙ୍କ ପରି ହୋଇପାରିବ। ସେ ଯେତେବେଳେ ମୋ କୋଳକୁ ଫେରୁଥିଲା, ମୁଁ ସ୍ୱର୍ଗର ସୁଖ ଅନୁଭବ କରିପାରୁଥିଲି। ଆଉ ଆଜି ସେ ନାହିଁ ତ, ସେଥିପାଇଁ ମୋର ଏ ଅବସ୍ଥା। ମୁଁ ସବୁବେଳେ ଝୁରୁଛି, ମୁଁ ଝୁରୁଛି, ଏଇ ମାଟି ମା ହାତ ଠାରି ଡାକୁଛି, ଆ ପୁଅ, ମୋ କୋଳକୁ ଫେରିଆ, କୋଳକୁ ଫେରିଆ।
ମନେ ପଡ଼େ, ହଁ, 1809 ମସିହା ଜାନୁଆରୀ ମାସ 23 ତାରିଖ କଥା। ପିତା ଧର୍ମଦେବ, ମାତା ରେବତୀ ଦେବୀଙ୍କ ସାତଟା ସନ୍ତାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ ମହାନ ପୁରୁଷ ବୀର ସୁରେନ୍ଦ୍ର ସାଏ।
ଇଂରେଜ ଶାସନ ସାମ ଦାମ ଦଣ୍ଡ ଭେଦ ପ୍ରୟୋଗ କରି ଆମମାନଙ୍କୁ ଗୋଲାମ କରିବା ପାଇଁ ଗୋରା ସରକାର ମାନଙ୍କର ଷଡ଼ଯନ୍ତ୍ର ଚାଲିଛି।
ହଁ, ସମ୍ବଲପୁର ଜିଲ୍ଲା ତତ୍କାଳୀନ ରାଜା ମହାରାଜ ସାଏଙ୍କ ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ମୋହନ କୁମାରୀଙ୍କୁ ସେଇ ଗୋରା ସରକାରମାନେ ଲୋଭ ଦେଖାଇ ରାଜ ସିଂହାସନରେ ବସାଇଥିଲେ।
ଯଦିଓ ଚୌହାନ ବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ନାୟକ ବୀର ସୁରେନ୍ଦ୍ର ସାଏ ଥିଲେ, ଏପଟେ ଇଂରେଜମାନଙ୍କ ଚକ୍ରାନ୍ତ, ସେଇଠୁ ଆରମ୍ଭ ହେଲା ବିଦ୍ରୋହ, ବିଦ୍ରୋହ।
ମାତ୍ର 18 ବର୍ଷ ବୟସରୁ ଏମିତି ଏକ ଯୋଦ୍ଧା ଜନ୍ମ ନେଲେ, ଯାହା ନାମ ପୂର୍ବରୁ ବୀର ନ ବସାଇଲେ ତାକୁ ଇତିହାସ ମଧ୍ୟ କ୍ଷମା କରିବ ନାହିଁ।
ସେଇଟା ପରା ମୋ ପୁଅ ବୀର ସୁରେନ୍ଦ୍ର ସାଏ।
ତାପରେ କଣ ହେଲା?
ତାପରେ ଯୁଦ୍ଧ, ଯୁଦ୍ଧ, ଗରିଲା ଯୁଦ୍ଧ।